କର୍ମଚାରୀଙ୍କୁ ମିଳିଲା ଆଇନଗତ ସୁରକ୍ଷା। ଆତ୍ମରକ୍ଷା ପାଇଁ ଗୁଳି କଲେ ମାଜିଷ୍ଟ୍ରେଟ ସ୍ତରୀୟ ତଦନ୍ତ ପରେ ନିଆଯାଇପାରିବ କାର୍ଯ୍ୟାନୁଷ୍ଠାନ। ଫରେଷ୍ଟ ଗାର୍ଡଙ୍କ ଠାରୁ ଉପରସ୍ତର ଅଧିକାରୀଙ୍କ ପର୍ଯ୍ୟନ୍ତ ମିଳିବ ସୁବିଧା। କାର୍ଯ୍ୟରତ ବନ କର୍ମଚାରୀଙ୍କ ସୁରକ୍ଷା ନେଇ ଦୀର୍ଘ ଦିନ ଧରି ଆନ୍ଦୋଳନ କରିଆସୁଥିଲେ ବନ କର୍ମଚାରୀ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ମାମଲା, ଏଏସ୍ଆଇ ଡିଜି, ଏଏସ୍ଆଇ ଅଧୀକ୍ଷକ, ଶ୍ରୀମନ୍ଦିର ପରିଚାଳନା କମିଟି ଅଧ୍ୟକ୍ଷ ଓ ମୁଖ୍ୟ ପ୍ରଶାସକଙ୍କୁ ହାଇକୋର୍ଟଙ୍କ ଜବାବ ଦାଖଲ ନୋଟିସ୍। ବରିଷ୍ଠ ବିଜେପି ନେତା ସମୀର ମହାନ୍ତିଙ୍କ ଆବେଦନ ଆଧାରରେ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଅଗଷ୍ଟ 7ରେ ମାମଲାର ପରବର୍ତ୍ତୀ ଶୁଣାଣି। ଭୁବନେଶ୍ୱରରେ ଡିଏନ ଗୃପ୍ ଉପରେ ଆୟକର ଚଢ଼ାଉ। ଟିକସ ଫାଙ୍କିବା ଅଭିଯୋଗରେ 20ରୁ ଅଧିକ ସ୍ଥାନରେ ଚାଲିଛି ରେଡ୍। ଜଣେ କର୍ମୀଙ୍କ ଘରୁ ଜବତ ହେଲା 30 କୋଟିରୁ ଅଧିକ ନଗଦ ଟଙ୍କା। 2024 ନିର୍ବାଚନ ପାଇଁ ବଦଳିଲା ବିଜେପିର ଟାର୍ଗେଟ। ସରକାର ଗଢ଼ିବାକୁ ମିଶନ 80+ ଲକ୍ଷ୍ୟ ନେଇ ଦଳ ଆଗକୁ ବଢୁଥିବା କହିଲେ ବିଧାୟକ ବୁଧାନ ମୁର୍ମୁ। ବିଜେଡିର ଜବାବ, ଘରର ଚାରିକାନ୍ଥ ଭିତରେ ହୁଏନି ରାଜନୀତିର ଅଙ୍କକଷା। ତାରା କହିଲେ, ଯାହାର ଦମ ସେ ଜିତିବ। ଜଗତସିଂହପୁର, ସୁବର୍ଣ୍ଣପୁର ପରେ ବୌଦ୍ଧରେ 5ଟି ସଚିବଙ୍କ ଗସ୍ତକୁ ବିରୋଧ। କଣ୍ଟାମାଳ ବ୍ଲକ ଆମ୍ବଗାଁରେ 5ଟି ସଚିବଙ୍କ କାର୍ଯ୍ୟକ୍ରମକୁ ବିରୋଧ କଲା ବିଜେପି। ମ୍ୟୁଜିୟମ ନିକଟରେ କଳା ପତାକା ଦେଖାଇଲା କଂଗ୍ରେସ। ଶତାଧିକ ବିକ୍ଷୋଭକାରୀଙ୍କୁ ଉଠାଇ ନେଲା ପୋଲିସ।